ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ହାତୀ ପଲର ଉପଦ୍ରବ। ମକା ଫସଲକୁ ପହରା ଦେଉଥିବା ବୃଦ୍ଧାଙ୍କୁ ଦଳି ମାରିଲା ହାତୀ। ଅମଳ ମକା ଫସଲକୁ ନଷ୍ଟ କଲା ହାତୀ ପଲ। ଘଟଣାସ୍ଥଳରେ ପହଞ୍ଚିଲେ କୁନ୍ଦେଇ ପୋଲିସ ଓ ରାଇଘର ବନ ବିଭାଗ। ଏଭଳି ଏକ ମର୍ମନ୍ତୁଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତବର୍ତ୍ତୀ ଖୁଡୁକ ଗ୍ରାମରେ। କୁନ୍ଦେଇ ଥାନା ଅନ୍ତର୍ଗତ ଖୁଡୁକ ଗ୍ରାମ ନିକଟ ଚାଷ ଜମିରେ ଏକ ଲାଡ଼ି କରି ମକା ଫସଲକୁ ଜଗି ରହିଥିବା ଖୁଡୁକ ଗାଁର ବୃଦ୍ଧା ରମସୁଲା ଗଣ୍ଡଙ୍କୁ ବିଳମ୍ବିତ ରାତିରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଏକ ହାତୀ ପଲ ଆସି ଅଚାନକ ଉପଦ୍ରବ ସୃଷ୍ଟି କରି ଲାଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ସହ ବୃଦ୍ଧାଙ୍କୁ ଦଳି ମାରିଥିବା ଜଣାପଡ଼ିଛି। ମକା ଫସଲ ଅମଳ ପରେ ବସ୍ତାରେ ଭର୍ତ୍ତି କରି ବିକ୍ରି ପାଇଁ ରଖିଥିବା ଉକ୍ତ ଗାଁର ଲଖନ କଲାର ଓ ସୁକଦେବ ଗଣ୍ଡଙ୍କ 100 ବସ୍ତାରୁ ଅଧିକ ମକା ଫସଲକୁ ହାତୀପଲ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଘଟଣାର ଖବର ପାଇ କୁନ୍ଦେଇ ପୋଲିସ ଓ ରାଇଘର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ମୃତ ରମସୁଲା ଗଣ୍ଡ ମାନସିକ ରୋଗାଗ୍ରସ୍ତ ଥିବା ଓ ସେ ନିଜ ଘରଠାରୁ କିଛି ଦୂରରେ ନିଜ ଭାଇଙ୍କ ଜମି ଲାଡ଼ିରେ ରହିଆସୁଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। କୁନ୍ଦେଇ ଥାନା ଅଞ୍ଚଳର ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ କିଛି ଦିନ ହେଲା ଛତିଶଗଡ଼ର ଏକ ହାତୀ ପଲ ବାରମ୍ବାର ଆସି ଲୋକଙ୍କ ଫସଲ ନଷ୍ଟ କରିବା ସହ ଧନ ଜୀବନ ମଧ୍ୟ ନଷ୍ଟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରିବା ସହ ହାତୀପଲଙ୍କୁ ଛତିଶଗଡ଼ ଆଡ଼କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।